ଏଗାରରେ ବନ ଆନନ୍ଦେ ସଦନ, ଏଗାରରେ ବନ ଆନନ୍ଦେ ସଦନ, ପଥରେ ଦେଖିଲି ସେ ରସିକ ରାଜ, ସେ ନାଗର ରାଜ, ବିଚିତ୍ର ଦେଖିଲି ଆଜ।
ଏ ମା, କେମିତି ଭକ୍ତ କବି ଲେଖିଛନ୍ତି।
ଆଚ୍ଛା।
କାନ୍ଥ ଜାଗାରେ ମନ୍ଦ ନାହିଁ ଲୋ ମା, କବି ଜାଗାରେ ସେମିତି ଗନ୍ଧ।
ହଁ। ଆଚ୍ଛା।
ଅଗସ୍ତିଙ୍କ ତାପ ସଙ୍ଗତରେ ନେଲି।
ରବି ସୁତା ପ୍ରବେଶ କଲି।
ଏଗାରରେ ବନ ପଥରେ ଦେଖିଲି ଅଗସ୍ତିଙ୍କ ତାପ କିଏ ଲୋ ମା?
ଆନନ୍ଦେ ସଦନ। ସେ ରସିକ ରାଜ। କୁମ୍ଭ ଋଷି।
ବୋଲେ କୁମ୍ଭ ଋଷି ରାଧାଙ୍କର ସଙ୍ଗରେ ନେଲେ?
ଆରେ ନା ମା।
ଆଉ?
କୁମ୍ଭ କି ମାଠିଆ।
ଓହୋ, କୁମ୍ଭ କି ମାଠିଆ।
ହଁ।
ମାଠିଆ ଧରି ରାଧା କୋଉଠି ପ୍ରବେଶ ହେଲେ?
ରବି ସୁତା ପ୍ରବେଶ କଲେ।
ରବି ବୋଲତେ?
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ସୂତା କି?
ଯମୁନା।
ଯମୁନା ତଟରେ ରାଧା ମାଠିଆ ଧରି ପ୍ରବେଶ ହେଲେ।
ଆଚ୍ଛା।
ଏଗାରରେ ବନ।
ଆନନ୍ଦେ ସଦନ।
ବନ ବୋଲତେ କଣ ମା?
ଜଳ।
କିପରି ନା ଅପସ୍ତି ବହ୍ନି ପର୍ବ ଶୈଳ କମଳ ପୟୋ ବିରାମ ଜୀବନ ଭୁବନ ବନ।
ହଁ। ଆଚ୍ଛା।
ପାଣି ରହୁଛି 25 ଗୋଟି ନା?
ହଁ।
ତେଣୁ ବନ ବୋଲତେ ଜଳ।
ଜଳ।
ଏଗାରରେ ରାଶି ଗଣନାରେ କଣ ଅଛି ମା?
କୁମ୍ଭ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଶାଖ, ମକର, କୁମ୍ଭ।
କୁମ୍ଭ।
କୁମ୍ଭ କି ମାଠିଆରେ ବନ ବୋଲତେ ଜଳ।
ଆଚ୍ଛା। ହଁ।
ଯମୁନାରେ ଧରି ଆସିବା ସମୟରେ ପଥରେ ଦେଖିଲେ ପଥରେ କି ରସିକରାଜ କିଏ ଲୋ ମା?
ସେ ରସିକ ରାଜ। ଆସିବା ବାଟରେ। ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କୁ ରାଧା ଦେଖିଲେ।
ହଁ।
ଯେତେବେଳେ ଦେଖିଲେ ତାପରେ କଣ ହେଲା? ଦେଖିଲା ବେଳକୁ
ତ୍ରିଭଙ୍ଗୀ ମାଠିରା ତ୍ରିଭଙ୍ଗୀ ମାଠିରା, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା। ଚନ୍ଦ୍ରସୁତ ଥିଲା ତହୁ ହଜିଗଲା, ଚନ୍ଦ୍ରସୁତ ଥିଲା ତହୁ ହଜିଗଲା, ମୁଖ ନୋଇଲା ବିରାଟ ତନୁଜ, ବିରାଟ ତନୁଜ, ବିଚିତ୍ର ଦେଖିଲି ଆଜ।
କବି ବର୍ଣ୍ଣନା କଲେ।
କଣ ବୋଲି?
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଠିଆ।
ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ଚନ୍ଦ୍ରସୁତ ଥିଲା ମୁଖ ନୋଇଲା
ତହୁ ହଜିଗଲା। ବିରାଟ ତନୁଜ।
ହେଲେ ମା, ରାଧା ଯେତେବେଳେ ଦେଖିଛନ୍ତି ଶ୍ରୀକୃଷ୍ଣ ତ୍ରିଭଙ୍ଗୀ ମାଠିଆରେ ଠିଆ ହୋଇଛନ୍ତି।
ହଁ। ହଁ। ଆଚ୍ଛା।
ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ହଁ।
ହର ସେ ମହାଦେବ।
ମହାଦେବ।
ତାଙ୍କର ରିପୁ କିଏ ସେ?
କନ୍ଦର୍ପ।
କନ୍ଦର୍ପ ରାଧାଙ୍କୁ ଦ୍ୱିଗୁଣରେ ପୀଡ଼ିତ।
ଆଚ୍ଛା।
ତେବେ ଚନ୍ଦ୍ରସୁତ ଥିଲା ଚନ୍ଦ୍ରଙ୍କର ସୁତ କିଏ ସେ?
ତହୁ ହଜିଗଲା। ବୁଧ।
ଅର୍ଥାତ୍ ଯୋଉ ରାଧାଙ୍କର ବୁଦ୍ଧି କି ଜ୍ଞାନ ଥିଲା, ଶ୍ରୀକୃଷ୍ଣଙ୍କୁ ଦେଖିବା ମାତ୍ରେ ମୁଖ ନଇଲା।
ହଁ। ହଜିଗଲା। ବିରାଟ ତନୁଜ।
ବିରାଟ ତନୁଜ କିଏ ସେ?
ଉତ୍ତର।
ଆଉ ରାଧାଙ୍କ ମୁଖରୁ ଉତ୍ତର ବି ବାହାରିଲା।
ନା ନା।
ଆଉ ଗୋଟିଏ କଥା କବି କଣ କହିଲେ? ଶହେ
ସୁତପତି ସୁନ୍ଦର ବାହନ, ସୁନ୍ଦର ବାହନ, କୃଷ୍ଣ କରେ ବିଶେଷ କାମନା।
ଶୈଳ ଶିଳ ଚୈଳ ପର୍ବତ ରହୁଛି 12 ଗୋଟି ନାମ।
ହଁ।
ତେଣୁ ଶୈଳ ବୋଲନ୍ତେ ପର୍ବତର ସୁତା କିଏ ସେ?
ପର୍ବତ। ପାର୍ବତୀ।
ଶୈଳ ସୁତା ପତି କିଏ ସେ?
ମହାଦେବ।
ଶୈଳ ସୁତାପତି ସୁତ କିଏ ସେ?
କାର୍ତ୍ତିକେୟ।
ତାଙ୍କର ବାହନ ମୟୂର ପୁଚ୍ଛଟି ମସ୍ତକରେ ଭାରି ଶ୍ରୀକୃଷ୍ଣ ସ୍ୱାହା 27 ପତି ସମାଧି ଥିବାରୁ
ମୟୂର। ଆଚ୍ଛା। ଦୂର ଦେଖି ସଖୀ ପାଇଲୁ ତୁ ଲାଜ।
କହିଲେ କଣ 27ଟା ପତି?
ନା ନା।
ଆଉ ତେବେ ନକ୍ଷତ୍ର ଗଣନାରେ 27।
ରେବତୀ ଆସିଲେ। ହଁ।
କାହିଁକି ଗୋଟେ ଗୋଟେ କହିଲ?
ଅଶ୍ୱିନୀ, ଗିରିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଫାଲ୍ଗୁନୀ, ଉତ୍ତର ହସ୍ତା, ଚିତ୍ରା, ସ୍ୱାତୀ, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରଭାଦ୍ର, ରେବତୀ।
ଅଶ୍ୱିନୀ, ଗିରିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତୀ, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରଭାଦ୍ର, ରେବତୀ। 27ରେ କଣ କହିଲା?
ରେବତୀ।
27 ପତି, 27ଟା ପତି ନୁହଁ।
ନା ନା।
ନକ୍ଷତ୍ର ଗଣନାରେ 27 ଅଛି। ରେବତୀ, ରେବତୀଙ୍କର ପତି ବଳରାମ ଶ୍ରୀକୃଷ୍ଣଙ୍କ ସଙ୍ଗରେ ଥିବାରୁ ଦୂରକୁ ଦେଖିକରି ରାଧା ଦେବୀ କାହିଁକି ମା?
ରେବତୀ। ବଳରାମ। ଆଚ୍ଛା। ଲଜ୍ଜିତ ହେଇ ଚାଲି ଆସିଲେ। ଲେଖାରେ ଦେଢ଼ଶୁର ହେବେ ବୋଲି।
ସେ ସମୟରେ କବି କଣ ଲେଖୁଛନ୍ତି?
8 5 4 କହୁଅଛି ତତେ ଗୋ, କହୁଅଛି ତତେ, ଚାରି ସୁତ ଭାତ ରାଣୀ ମତେ। ରାଧାବାଣୀ ଶୁଣି ପଡ଼ି ରମଣୀ, ରାଧାବାଣୀ ଶୁଣି ପଡ଼ି ରମଣୀ, ମନ ସ୍ରୋତେ ଦୂତି ଦୂତି ହେଲେ ସତ, ସତ ହେଲେ ସତ, ବିଚିତ୍ର ଦେଖିକି ଲାଜ।